Hello friends, good morning and welcome back to the channel. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ସକାଳୁ ସକାଳୁ ଏଠି ବ୍ରେକଫାଷ୍ଟ ମୋର ସୁଜି ଉପମା ରେଡ଼ି ହେଇଗଲା ଆଉ ସମ୍ ପାଇଁ ମୁଁ ସ୍କୁଲକୁ ଟିଫିନ୍ ବି ରେଡ଼ି କରିଦେଲି। ଏଇଟା ସମର ଭେକେସନ୍ ଷ୍ଟାର୍ଟ ହେଇନଥିଲା, ତ ମାନେ ଖରା ପାଇଁ ଏଇଟା ଏପ୍ରିଲ ମନ୍ଥରେ ଭିଡ଼ିଓଟା ସୁଟ୍ କରୁଛି, ବଟ୍ ଖରା ପାଇଁ ଶୀଘ୍ର ତ ଏବେ ସକାଳୁ ସକାଳୁ ଶୀଘ୍ର କ୍ଲାସ୍ ଷ୍ଟାର୍ଟ ହେଉଛି, ଅର୍ଲି ମର୍ଣ୍ଣିଂ, ପୁଣି 10ଟା ବେଳକୁ ଛୁଟି ହେଇଯାଉଛି। ତ ମୁଁ ସେଇଠି ସୁଜି ଉପମା ରେଡ଼ି କରିଦେଇଛି ସ୍କୁଲ ଟିଫିନ୍ ପାଇଁ ସମର। ତ ଚାଲନ୍ତୁ, ଆଜି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯେହେତୁ ମୋର ପ୍ରେଗନେନ୍ସି ଜର୍ଣ୍ଣି ଚାଲିଛି, ତ ସବୁ ଭିଡ଼ିଓ ଗୁଡ଼ା ଟିକେ ଲେଟ୍ ଏଡ଼ିଟ୍ କରୁଛି ଆଉ ଜମା ବି ଟାଇମ୍ ହେଉନି। ସମ୍ ମୋତେ କହୁଛି ଏତେ ଅର୍ଲି ଉଠିବା ମୋର ଯେହେତୁ ହ୍ୟାବିଟ୍ ନାହିଁ, ତ ବହୁତ କଷ୍ଟରେ ମୁଁ ଉଠୁଛି। ତ ମୁଁ ତା କ୍ଷୀର ଦେଇଦେଇଛି, ସେଇଠି ପିଉଛି। ତ ପିଇ ସାରିଲା ପରେ ସେ ସ୍କୁଲ ବାହାରିବ। ତ ଚାଲନ୍ତୁ, ଭ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଆଗକୁ ଆଗକୁ କ'ଣ ହେଉଛି ଦେଖିବା, ଆଜି ଦିନଟି କେମିତି କ'ଣ ଯାଉଛି। ଆଉ ମୋ ଦେହ ତ କେତେବେଳେ ଭଲ ରହୁଛି, କେତେବେଳେ ଖରାପ। ତ ଏମିତି ପ୍ରେଗନେନ୍ସି ଜର୍ଣ୍ଣିରେ ଆପଣମାନେ ଜାଣିଛନ୍ତି, ଏସବୁ କମନ୍ କଥା। ତ ଟାଇମ୍ରେ ଖାଇବା, ମେଡ଼ିସିନ ନେବା, ପାଣି ସଫିସିଏଣ୍ଟ ପିଇବା, ରେଷ୍ଟ ନେବା, ଏଇସବୁ ଆଜିକାଲି ମୋ ଲାଇଫ୍ରେ ଚାଲିଛି। ତ ଏଇଠି ମୁଁ ସମର ସ୍କୁଲ ବ୍ୟାଗ୍ ରେଡ଼ି କରିଦେଲି। ତ ଚାଲନ୍ତୁ, ଏବେ ତ 6:30ରେ ସ୍କୁଲ ଷ୍ଟାର୍ଟ ହେଇଯାଉଛି। ତ ବାହାରୁ ଟିଫିନ୍ ନେବା ତାକୁ ପସନ୍ଦ ନୁହେଁ। ଘରୁ ଯାହା ବି ଟିଫିନ୍ ଦେଲେ ସେ ଖୁସି ହେଇକି ଖାଇଦିଏ। ତ ମୋତେ ଯେତେ କଷ୍ଟ ହେଲେ ବି ମୁଁ 5ଟାରୁ ଉଠିକି ତା ପାଇଁ ଟିଫିନ୍ ରେଡ଼ି କରିଦିଏ। ଆଉ ବାହାରିଆ ଜିନିଷ ନେଲେ ତାକୁ ପେଟ ପୁରା ବି ଲାଗେନି ଆଉ ସେ ଖାଇବାକୁ ବି ବାହାରେନି। ତ ସେଥିଲାଗି ମୋତେ ଯେତେ କଷ୍ଟ ହେଲେ ବି ମୁଁ ସକାଳୁ ଟିକେ ଶୀଘ୍ର ଉଠିକି ତା ପାଇଁ ଟିଫିନ୍ ରେଡ଼ି କରିଦିଏ। ତ ଯେଉଁଦିନ ତାର ଗେମ୍ସ ଥାଏ କି ଅଦର ଆକ୍ଟିଭିଟିଜ୍ କ୍ଲାସ୍ ଥାଏ, ମୁଁ ତାକୁ ଗ୍ଲୁକୋଜ୍ ପାଣି ଦେଇଦିଏ। ବଟ୍ ଆଜି ସିଏ ପ୍ଲେନ୍ ପାଣି ନେଲା ଆଜି। ଏବେ ତ ସକାଳୁ 7ଟା ବେଳକୁ ଖରା ପୁରା ଜୋରରେ ଆସିଯାଉଛି, ସେଥିଲାଗି 10ଟା ବେଳକୁ ସ୍କୁଲ ଛୁଟି ହେଇଯାଉଛି। ଆଉ ୟା ପରେ ମୁଁ ଭାବୁଛି ସମର ଭେକେସନ୍ ବହୁତ ଶୀଘ୍ର ପଡ଼ିଯିବ, ଯେହେତୁ ଖରା ଜୋରରେ ହେଲାଣି। ତ ଚାଲନ୍ତୁ, ମୁଁ ସମକୁ ରେଡ଼ି କରିଦିଏ, ଆପଣମାନେ ଭ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ତ ଫ୍ରେଣ୍ଡସ୍, ଫାଇନାଲି ସମ୍ ରେଡ଼ି ହେଇକି ସ୍କୁଲ ପଳେଇଲା। ଆଉ ଏଠି ମୁଁ କିଛି ଡ୍ରାଏ ଫ୍ରୁଟ୍ସ ନେଇଛି, ଯେଉଁଟାକି ମୁଁ ରାତିରେ ଭିଜେଇକି ରଖିଥିଲି। ଆଉ ତ ଏବେ ତାକୁ ସକାଳୁ ମୁଁ ନେବି। ତ ଚାଲନ୍ତୁ, ଖାଇସାରିଲା ପରେ ମୁଁ କ'ଣ ସବୁ କରୁଛି। ଆଉ ଏଠି ଏଇ ଡ୍ରାଏ ଫ୍ରୁଟ୍ସରେ ମୁଁ କାଜୁ ବି ଆଡ଼୍ କରେ, ବଟ୍ ମୋର କାଜୁ ସରିଯାଇଛି। ତ ଆଲମଣ୍ଡ, ଖିସମିସ୍, ଅଞ୍ଜିର ଆଉ ଖଜୁରୀ ଦୁଇଟା ନେଇଛି। ଚାଲନ୍ତୁ, ଖାଇସାରେ ମୁଁ କଥା ହେଉଛି।
ବହୁତ ଖରା ବାହାରେ ଆଉ ମୁଁ ଏବେ ସନଗ୍ଲାସ୍ ପିନ୍ଧିକି ବାହାରିଲି। କେଉଁଠିକି ଜାଣିଛନ୍ତି? ଏ ଖରାରେ କେଉଁଠିକି ବାହାରିଲି? କହିବେ ଆଉ ମୁହଁକୁ ଲାଜ ସରମ ନାହିଁ। କ'ଣ କରିବି, ଆଉ ସମୟ ନାହିଁ। ତ ଏବେ ମୁଁ ବାହାରିଛି ଆଇବ୍ରୋ ସେପ୍ କରିବାକୁ। ଦେଖନ୍ତୁ, ମୋ ଆଇବ୍ରୋ କିନ୍ତୁ ବଢ଼ିଗଲାଣି। ମୋ ଆଇବ୍ରୋ ବଢ଼ିଗଲାଣି, ତେଣୁ ମୁଁ ଆଇବ୍ରୋ ସେପ୍ କରତେ ଯାଉଛି। ଇଏ ମୋତେ ଅନେଇକି ହସୁଛୁ, କହୁଛି ଏତେ ଖରାରେ ଯାଉଛୁ। ଆଇବ୍ରୋଟା ତ ସେପ୍ କରତେ ହେବ ନା, କ'ଣ କରିବା? ଦେଖିବେ ବାହାରେ କେତେ ଖରା। ମୋ ମୁହଁରେ ତ ପଡ଼ିଛି, ଆପଣମାନେ ଦେଖିପାରୁଥିବେ, ନୁହେଁ କି? ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି। ଆଉ ସାଙ୍ଗରେ ଯିବେ ମୋ ପତିଦେବ। ମୋତେ ଛାଡ଼ି ଦେଇକି ସେ ଯିବେ ସମକୁ ଆଣିବା ପାଇଁ। ମୁଁ ସେଇ ଖାଞ୍ଚରେ ଟିକେ ଚାଲିଯିବି। ଆଉ କିଏ ଏତେ ପରିଶ୍ରମ କରିକି ଗାଡ଼ି ଫାଡ଼ି ନେଇକି ଯାଉଛି ଏ ଖରାରେ? ସେ ଟିକେ ଲିଫ୍ଟ ନେଇକି ଚାଲିଗଲେ ସେ ଆସିଲା ବେଳେ ପୁଣି ପଳେଇ ଆସିବି। ଆଉ ହେଲା, ହଉ। ଏବେ କେତେ ଟାଇମ୍? ବ୍ରେକଫାଷ୍ଟ ତ ସକାଳୁ ସରିଲାଣି, ସବୁ କାମ ସରିଲାଣି। 10ଟାରୁ। କେତେ ଜୋରରେ ଖରା, ବାବା ଲୋ ବାବା! ଦେଖାଉଛି, ଖରା ଷ୍ଟାର୍ଟ ହେଲା ଆମର। ଓହୋ ହୋ ହୋ, ଆକାଶକୁ ଆଉ ଅନେଇ ହେବନି, ଆଉ ଅନେଇ ହେବନି।
ନିହାତି ଏତେ ଯୋଉ ଖରା ହଉଛି, କେହି ଦିଶୁ ନାହାନ୍ତି।
ଆଉ ଗାଡ଼ିରେ ଯାଇତେ ହବନି ତାଙ୍କୁ।
ୱାଓ!
ଚାଲ ଯା ଯା। ହେଲା, ମୋ ପତି ମୋତେ ଦୟା କଲେ, କହିଲେ କାରର ନେଇକି ଯିବେ, ବାଇକ୍ର ନେବେନି। ବୁଝିଲ? ହସୁନ, କ'ଣ ଖାଉଛ?
ଚକୋଲେଟ୍।
ଚକୋଲେଟ୍। ଏ ସବୁବେଳେ ଚକୋଲେଟ୍ ଖାଉଛନ୍ତି ଛୋଟ ପିଲାଙ୍କ ଭଳିଆ। ମନ୍ଦାର ଫୁଲଟା ଆଣିଛ ନା?
ଯାଉଛୁ ବେ, ଯାଉଛୁ। ସେ ଟିକେ ସେଇ ସେ ହଁ, ସେଇଠି ଥା, ମୁଁ ଠିକ 10:30ରେ ସେଇଠି ପହଞ୍ଚି।
ଯା ଜିନା, ଗେଟ୍ଟା ଖୋଲ। ଏ ଗେଟ୍ଟା ବି ଖୋଲିଦେବୁ, ଡାଡି ଯିବେ। ନା, ସ୍କୁଟିରେ ପଳେଇଥାନ୍ତେ। ସେ କହୁଛନ୍ତି ନା ନା, ତୁମକୁ ଦେଖିଲା ମୋ ଡର ମାଡ଼ୁଛି, ମୁଁ କାର୍ ଚାଲିଯିବା। ହଁ, ଏ ଏଇଠିକି ମୁଁ ଯେମିତି ପାର୍ଲର ଖାଲି ଆଇବ୍ରୋ ସେଭ୍ କରିତେ, ସେ ଛୁଆକୁ ନେଇ ଆସିନା, ଫେର ପଳେଇ ଆସିନା। ଏଇ ଫୁଲଟା କେତେ ସୁନ୍ଦର ଦେଖାଯାଉଛି, ହଳଦିଆ ଫୁଲଟା।
ସେଇ ଗଛରେ ଫୁଟିଛି କି?
ହଁ, ଆମ ବାଡ଼ିର ହେଇଛି ପୁରା।
ନା, ଏଇ ସେଇ ଗଛଟା ତ?
କେଇଟା? ହଁ।
କାଇଁ ଫୁଲ କାଇଁ?
ବା ସୂର୍ଯ୍ୟମୁଖୀ ଫୁଲ ହେଇ, ସୂର୍ଯ୍ୟମୁଖୀ ଭଳିଆ।
ନା, ସେଇ ଯେ ଗଛଟା ଥାଏ।
ସେ ସବୁ ତୁଳି ଦେଇଛନ୍ତି। ଆଁ।
ତ ଚାଲନ୍ତୁ, ଡାଡ଼ିଙ୍କର ବି କାମ ଅଛି ଟିକେ ବାହାରକୁ, ସେ ବି ବାହାରିଲେ। ଆଉ ତାପରେ ଗେଟ୍ ଫେଟ୍ ଦେଇ ଦେଇକି ପଳେଇବା। ଖରା କେମିତି ହେଲାଣି।
ହଁ। ପ୍ରବଳ ଖରା। ଆମେ ଚାଲିଲୁ। ସୋମର ବର୍ତ୍ତମାନ ସ୍କୁଲ ଛୁଟି ହେଉଛି 10:30। ଆଉ ଏପ୍ରିଲ ମାସ ଯେଉଁ ଖରା କହିବ, ଯାହା ହଉ ଆଜି ମାମା ପାଇଁ କାର ପଳେଇ ଆସିଲା ନା। ରାସ୍ତା ସାରା କିନ୍ତୁ ଖରା ଦେଖୁନ। ରାମନବମୀ ପାଇଁ ସବୁ ଫ୍ଲାଗ ଗୁଡ଼ା ଟଙ୍ଗା ହେଇଥିଲା। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଏଇଟା ଶୁଖୁଆ ନା ମାଛକୁ? ହଁ? ଶୁଖୁଆ।
ମାଛଟା ପାଣି ବୋହିବ, ମୁଣ୍ଡ ନେଇ।
ହଁ, ଶୁଖୁଆ ଏଟା ଡ୍ରାଇଟା ନା ସେଟା, ସେଥିପାଇଁ।
କେବଳ ହଉଛୁ କି କଣ ଷ୍ଟୋଭଟା ବନ୍ଦ କରିଦେବେ, ସେତେବେଳେ ଷ୍ଟୋଭରେ ଦି ଜଣ ମଣିଷ, ମାନେ ସେତେବେଳେ ଆଉ ଗ୍ୟାସ୍।
ତ ଫାଇନାଲି ମୁଁ ଆସିକି ପାର୍ଲରରେ ପହଞ୍ଚି ଯାଇଛି। ଆଉ ଆଣ୍ଟିଙ୍କ ସହିତ ତ ଆମର ବହୁତ ପୁରୁଣା ସମ୍ପର୍କ, ମାନେ ମୁଁ ମୋ ସାନ ଭଉଣୀ ସ୍କୁଲ ବେଳୁ ଆଉ ମୁଁ କଲେଜ ଟାଇମ୍ରୁ ହିଁ ଆଣ୍ଟିଙ୍କ ସହିତ ଆମେ ମିଶୁ। ତ ବହୁତ ଦିନ ପରେ ସେ ବି ମୋତେ ଦେଖିଲେ, ତ ଗପୁ ଗପୁ ସେ ତାଙ୍କର ତାଙ୍କ କାମ ଚଲେଇଛନ୍ତି, ମୋର ବି ଗପ ଚାଲିଛି। ତ ଚାଲନ୍ତୁ, ମୁଁ ଟିକେ ଆଇବ୍ରୋ ସେପ୍ କରିଦିଏ, କରିସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି।
ଆଇବ୍ରୋ ସେପ୍ ସରିଗଲା ଆଉ ମୋ ମୁହଁର ତ ଏବେ ଟିକେ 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 ପିମ୍ପଲ୍ସ ବି ବାହାରୁଛି। ତ ଆଣ୍ଟି କହୁଥିଲେ କ୍ଲିନଜିଂ କି ଫେସ୍ ପ୍ୟାକ୍ ଲଗାଇବା ପାଇଁ, ବଟ୍ ମୁଁ ଏବେ କିଛି ବି କେମିକାଲ ୟୁଜ୍ କରୁନି। ଆଉ ସମର ବି ଟାଇମ୍ ହେଇଗଲାଣି, ଏବେ ସେମାନେ ଆସୁଥିବେ।
ହଁ, ଚାଲ, ନିଅ ନିଅ ପଇସାଟା। ବସଛୁ।
ନାଳି ଗଲା।
ନାଳିଗଲା।
ଇଏ ଗୁଡ଼ା ଷ୍ଟ୍ର ଗୁଡ଼ା ଦେ ଗୋଟେ। ଧର, ଧର, ଧର ତମେ।
ତ ଏଇଠି ଦେଖନ୍ତୁ, ମୋ ପାଇଁ ଡାବ ନେଇ ଆସିଛନ୍ତି ଆସିଲା ବେଳକୁ। ଆଉ ପ୍ରେଗନେନ୍ସି ଟାଇମ୍ରେ ଯେତେ ଡାବ ପିଇବେ, ବହୁତ ଭଲ।
ଓ, କାମ ସରିଗଲା।
ର, ଗାଡ଼ିଟା ବାଜିଗଲା, ମୁଁ ଦେଖିପାରିଲିନି। ତ ମାମା କହୁନି ତ ସେ ତଳେ ସେଠି ଶଳା ତା ଫୁଟୱେରଟା ଖୋଲା ଅଛି, ସେଇ ଫୁଟୱେରଟା।
ସେଇଟା ଭେଟିଗଲା।
ସେଟା ନାଳି ଅଛି, ଫିଙ୍ଗିବନି।
ନା, ତମେ ଗଲେ କାଟିକି ଦବ, ମୁଁ ଖାଇବି। ବାବା, ଥଣ୍ଡା ଲାଗୁଛି ତ?
ପିଇଲ ନା ତମେ?
ଡାବ ପିଉନୁ? ହଁ, ମୁଁ ତ ପିଉଛି।
ତ ଚାଲନ୍ତୁ, ବାହାରେ ପ୍ରବଳ ଖରା ଆଉ ମୋତେ ବି ବହୁତ ମାନେ ଶୋଷ ଲାଗୁଥିଲା। ଆଉ ଡାବ ପାଣି ପିଇଲେ ଯେତେ ସ୍କିନ୍ ପାଇଁ ବି ବହୁତ ଭଲ, ପେଟ ପାଇଁ ବି ବହୁତ ଭଲ। ତ ଚାଲନ୍ତୁ, ଡାବ ପାଣି ଟିକେ ପିଇଦେବା, ତା ପିଇ ପିଇକା ଘର ଧରିଯିବା। ଆଉ ତ ଘରେ ପହଞ୍ଚିକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଚାଲନ୍ତୁ।
ତ କେମିତି ବେଶୀ ତାକୁ କହୁଛି, ତୋତେ କହିନଥାଉ ତ ଜାଣି ସେ ପରା କହିବ। ମମି ଆଜି ତାକୁ କହିଦେଇଥିଲେ ତ।
ଆରେ ନା, ସାଇକେଲ ନେଇକି ଯିବି, ସେ ଯୋଉ ରୋଡ ପାସ୍ କରିବ।
ଆରେ ମୁଁ କଣ ଯିମି?
ମୁଁ ଏପଟେ ଯିବି।
ତୁ ନା, ମୁଁ ତମର ଯିମି। ମୁଁ ଏକଲା ତ ପଳେଇ ସବୁବେଳେ।
ଜାନି।
ମୁଁ ଯିମି।
ଭାବୁଛି ଯଦି ଯିବି, ଘରେ ନାହିଁ।
କିଏ କହିଲା?
ଆ ପଳେଇଆ। ନା, ସେଇଟାର ନଡ଼ିଆ ଅଛି ତ, ପଳେଇ ଚାଲ, ଉପରକୁ ପଳେଇ ଚାଲ। ଚାଲ ଚାଲ, ଉପରକୁ ଚାଲ। ବଢ଼ିଆ ନାଳି ହେଇଛି।
ହବନି, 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 କଟରି ଆଣ। ଝାଳ ମାଳ।
ମାଣେ।
ଗୋଟେ ମାଗ।
ଏବେ ମୁଁ ଖାଇବି ନାଳି।
ନାଲି ମତଲବ ନାଲି।
ନାଳି ମତଲବ ନାଳି। ଏଇଟା ଖାଇବା ପାଇଁ ଭଲ ଲାଗେ, ମୁଁ ତାକୁ ଟିକେ ଧୋଇଦେନି। ଏଇ, କ'ଣ କରୁଛୁ? ଏ ହେ, ମୁଁ ଏବେ ଧୋଇଲି, ସେ ପୁଣି ସେ ଲୁହାଟାକୁ ଲଗେଇ ଦଉଛୁ।
ସେଟା କ୍ଲିୟରଲି ଦେଖାଯାଉଛି। ଦେଖ, ଖାଇଛ କେତେ ଖାଇଛି ତ ଗୋଟେ ଟାଟି ଆରମ୍ଭ ହେଇଯାଇଛି ଗୋଟେ ନେ। इसमें था वो नाली, नाली मतलब ନାଳ। ଦେଖନ୍ତୁ, ଏ ପାଣି ରଖୁଥିଲେ। ମାମା, ଏନ୍ଜୟ କରୁଛ ନା ଭଲ ଲାଗୁନି? ନରମ ହେଇଛି ନା ହାର୍ଡ?
ତ ଆଜି ପଖାଳ ଆଇଟମ୍ ହେବ ଆଉ ଛତୁ ତାକୁ ମସଲା ଦେଇ କରିବି। ଏଠି ବାଇଗଣ ପୋଡ଼ା ଆଉ ଭେଣ୍ଡି ପୋଡ଼ା ଅଛି, ପଖାଳ ଖିଆଯିବ। ଆଉ ସମ୍ ତ ଛତୁ ଖାଇବନି, ତ ତା ପାଇଁ ମାଛ ରଖିଛି, ମସଲା ଦେଇକି ଭାଜିବି ଆଉ ଟିକେ ଆଳୁ ଭାଜିଦେଲେ ସେ ପଖାଳ ଖାଇବ। ତ ଚାଲନ୍ତୁ,
ଆଜି ପଖାଳ ଖିଆଯିବ, ତା ସହିତ କ'ଣ ଆଳୁ ଭଜା, ମସଲା ଦିଆ ମାଛ ଭଜା, ଏଠି ଚପ୍ ଦଳାଯିବ। ଆଉ ସମ୍ ଆଜି ପଖାଳ ଖାଇବ ନା କ'ଣ? ଖରାଦିନିଆ ପଖାଳ ଖାଇବା କଥା।
ଦେଖିଲୁ ଲୁଣ।
ନା, ସେତିକି ଲୁଣ ପକା। ଚାଲ ଖୋଇଦେବି। ହଉ, ତୁ ମୋବାଇଲ ଦେଖ, ମୁଁ ଖୋଇଦେଉଛି। ନାଇଁ।
ଗ୍ରାମାର ଲେକ୍ଚର।
ଖରା ଯେଭଳିଆ ହେଉଛି, ଆଜି ସମ୍ ପଖାଳ ଖାଇଛି ନୁହେଁ କି? ପଖାଳ ଖାଇଛି, ଜମା ପଖାଳ ଖାଉନାହିଁ, ଭାତ ଖାଉନାହିଁ। ତାକୁ ମୁଁ ଆଜି ପଖାଳ ଖୋଇ ଦେଇଛି। ଖୋଇକି ଏସି ଦେଇକି ବସିକି ପଢ଼ୁଛି।
ପଖାଳ, ମାଛ ଭଜା, ଆଳୁ ଭଜା ଆଉ ଚଟୁଣି, ଆଳୁ ଚଟଣି, ଟିକେ ଆମ୍ବ ରସ।
ଆଳୁ ଚଟଣି ନୁହେଁ, ସେଟା ଆଳୁ ଚପ୍।
ହଁ, ଚପକୁ ଦଳିଦେନି, ମସ୍ତ ଲାଗିଲା ଆଜି ପୁରା।
ହଉ, ଲେଖ, ଶୀଘ୍ର ଶୀଘ୍ର କମ୍ପ୍ଲିଟ୍ କରିଦେ, ଶୋଇବୁ ହେଲା।